ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ସବୁବେଳେ ଗୋଟିଏ କଥା କହିଛନ୍ତି ଯେ ଆମର ଭୂମିକା ପରିବର୍ତ୍ତନ ହେଇଛି, କିନ୍ତୁ ଦାୟିତ୍ୱ ପରିବର୍ତ୍ତନ ହେଇନି। ଯୋଉ ଦାୟିତ୍ୱ ଆମେ ଲୋକମାନଙ୍କ ସହିତ ଥିଲୁ ବିଗତ ଦିନ ମାନଙ୍କରେ, ଆଜି ମଧ୍ୟ ବି ଆମେ ସେଭଳି ଲୋକମାନଙ୍କ ସହିତ ରହିବୁ, ଲୋକମାନଙ୍କର ସ୍ୱର ହେଇକି ବିଧାନସଭାରେ ଠିଆ ହେବୁ ଏବଂ ସବୁବେଳେ ସୁଖ ଦୁଃଖରେ ଯେମିତି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ନେତାମାନେ ଥିଲେ, ଆମେ ମଧ୍ୟ ସେମିତି ସେମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଆଗରୁ, ପୁନର୍ବାର ମଧ୍ୟ ଆଉଥରେ ମଧ୍ୟ ଆମକୁ କହିଛନ୍ତି। ଆପଣ ଦେଖୁଥିବେ, ଯୋଉ ବିଧାନସଭା ଏବେ 12 ଦିନ ଧରିକି ଚାଲିଥିଲା, ଗତକାଲି ତାର ଶେଷ ହେଇଛି। ସେଥିରେ ଦେଖିଥିବେ ଯେ ଗ୍ରାମାଞ୍ଚଳରୁ ଆରମ୍ଭ କରି ରାଜ୍ୟର ସମସ୍ୟାଠୁ ଆରମ୍ଭ କରିକି ଏବଂ ରାଜ୍ୟର କଣ ରୋଲ ରହିବା କଥା ଏବଂ ରାଜ୍ୟର ସ୍ୱାର୍ଥ କିଭଳି ଭାବରେ ରକ୍ଷା କରାଯିବ ଆମର ଜାତୀୟ ସ୍ତରରେ, ସେ କଥାକୁ ନେଇକି ବିଭିନ୍ନ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ଉଠେଇଛି। ଆପଣଙ୍କର ଦେଖିବେ ଯେ ଯୋଉ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି କଥା କୁହନ୍ତୁ, ମିଶନ ଶକ୍ତିର ମା ମାନେ ଯୋଉମାନେ କି ବିକାଶର ଚାବିକାଠି ବୋଲି ଆମର ପ୍ରିୟ ନେତା ନବୀନ ବାବୁ କହୁଥିଲେ, ସେମାନଙ୍କର ସ୍ୱାର୍ଥ କେମିତି ସୁରକ୍ଷା କରାଯାଇ ପାରିବ, ଧାନ ମଣ୍ଡି କଥା ମଧ୍ୟ କୁହାଯାଏ ଉଠିଛି ଏବଂ ପୋଲାଭରମ ପ୍ରସଙ୍ଗ କଥା ମଧ୍ୟ ଉଠିଛି। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯୋଉଥିରେ କି ଓଡ଼ିଶା ରାଜ୍ୟର ସ୍ୱାର୍ଥ ରହିଛି ଏବଂ ସାଧାରଣ ଜନତାଙ୍କର ମଧ୍ୟ ସ୍ୱାର୍ଥ ରକ୍ଷାର ଆବଶ୍ୟକତା ରହିଛି, ସେ ପ୍ରସଙ୍ଗରେ ଶାଣିତ ସ୍ୱର ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଆମର ଯୋଉଟାକି ବିଧାନସଭାରେ ଉଠେଇଛି ଏବଂ ସେଭଳି ଆମେ ଲୋକମାନଙ୍କ ପାଖରେ ମଧ୍ୟ ଯିଏ ଯାହା ନିର୍ବାଚନ ମଣ୍ଡଳୀରେ ଲୋକମାନେ ଯୋଉ ଆଶା ଭରସା ଆମ ଉପରେ ରହିଛି, ସେମାନଙ୍କର ମଧ୍ୟ ସେ ଆଶା ଭରସା ଅତୁଟ ରହିଛି ନବୀନ ବାବୁଙ୍କ ଉପରେ। ତେଣୁ ସେ ଯୋଉ ଆଶା ଭରସା ରହିଛି ଯେ ଆମେ ସୁଖ ଦୁଃଖର ସାଥୀ ଭାବରେ ବିଜୁ ଜନତା ଦଳ ଲୋକଙ୍କ ସହିତ ରହିଛି, ଆମେ ମଧ୍ୟ ସମସ୍ତ ଆବଶ୍ୟକତା ସମୟରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବ, ସେ କଥା ନିର୍ଦ୍ଦେଶ ରହିଛି, ତାକୁ ନିଶ୍ଚିତ ଭାବରେ ଅକ୍ଷର ଅକ୍ଷର ପାଳନ କରାଯିବ।
ମେମ୍ବରସିପ ଡ୍ରାଇଭ ବି ପ୍ରକାର କଣ ଶେଷ ହେଇଛି, କେମିତି କଣ ରହିଛି?
ମେମ୍ବରସିପ ଡ୍ରାଇଭ ବି ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଆମର ଯୋଉ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯାଇଛି, ତା ଭିତରେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏବଂ ଆମ ଜିଲ୍ଲାରେ ମଧ୍ୟ ଆମେ ସେ କାର୍ଯ୍ୟକ୍ରମକୁ ସାରିବୁ।